ଏବେ କିଛି ବଡ଼ ଖବର ଆପଣମାନଙ୍କ ପାଇଁ, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ କି ଗରିବ କଲ୍ୟାଣ ଯୋଜନା ନାମକ ଏକ ଯୋଜନା, ସରକାର ଏକ ନୂଆ ଯୋଜନା ଘୋଷଣା କରିଥିଲେ। ଆଉ ଏହି ଯୋଜନା ମାଧ୍ୟମରେ ଯାହାକି ଆପଣମାନଙ୍କୁ 3ଟି ସିଲିଣ୍ଡର ଗ୍ୟାସ୍ ମାଗଣାରେ ସମ୍ପୂର୍ଣ୍ଣ ଭାବରେ ମିଳିପାରିବ। ତ ଯେଉଁମାନଙ୍କର ଉଜ୍ଜଳା ଗ୍ୟାସ୍ ଅଛି, ତେବେ ଆପଣମାନଙ୍କୁ ଏହି ଗ୍ୟାସ୍ ସମ୍ପୂର୍ଣ୍ଣ ଭାବରେ ଫ୍ରିରେ ପାଇପାରିବେ। ତେବେ ଆପଣମାନେ ସମସ୍ତେ ଭାବୁଥିବେ କି ଆମକୁ ଏହା କିପରି ପାଇପାରିବେ। ଆପଣମାନଙ୍କ ଆକାଉଣ୍ଟରେ ପଇସା ଆସିବ, ତେବେ ତାପରେ ଆପଣମାନେ ଏହି ଫ୍ରି ଗ୍ୟାସ୍ ପାଇପାରିବେ। ସେଥିପାଇଁ ଆପଣମାନଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ଯାହା ଜରିଆରେ ଆପଣମାନଙ୍କ ପାଖକୁ ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିବ। ତେବେ ଏହି ରେଜିଷ୍ଟ୍ରେସନ କିପରି କରିବେ, ଆପଣମାନେ ଏହି ପଇସା କେମିତି ପାଇବେ, ମୁଁ ଏହି ଭିଡ଼ିଓରେ ପୁରା ଡିଟେଲ୍ସ କହିଦେବି। ତେବେ ସମ୍ପୂର୍ଣ୍ଣ ରୂପେ ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ଏହି ସରକାରଙ୍କର ଏହି ଫ୍ରି ସିଲିଣ୍ଡର ଆପଣମାନେ କିପରି ପାଇପାରିବେ ନା, ଆପଣମାନଙ୍କୁ ପ୍ରଥମେ ଯେଉଁମାନଙ୍କର ଉଜ୍ଜଳା ଯୋଜନା ରହିଛି, ଯାହାର କନେକ୍ସନ୍ ନେଇଛନ୍ତି, ତ ସେଇମାନଙ୍କୁ ଏହି 3ଟି ଫ୍ରି ସିଲିଣ୍ଡର ମିଳିବ। ତ ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ଆପଣଙ୍କ ଗ୍ୟାସ୍ ବହିରେ ନିଜର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କରିବା ନିହାତି ଜରୁରୀ, ଯାହାଫଳରେ ଆପଣଙ୍କ ପାଖକୁ ଗୋଟେ OTP ଆସିବ। ଏଇସବୁ କିଛି ଆପଣ ଯେଉଁଠୁ ଆପଣ ଗ୍ୟାସ୍ ଆଣୁଛନ୍ତି, ଆପଣଙ୍କ ଡିଲର ପାଖକୁ ଯାଇ ଏଇସବୁ କରିବେ। ତେବେ ପ୍ରଥମେ ନିଜର ମୋବାଇଲ ନମ୍ବର ନେଇ ତାଙ୍କରି ପାଖରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଆଉ ତାପରେ ଆପଣଙ୍କୁ ଗ୍ୟାସ୍ ବୁକିଂ କରିବା ପଡ଼ିବ, ଯାହାଫଳରେ ଆପଣଙ୍କୁ ଗୋଟେ OTP ଆସିବ। ତେବେ ସେମାନଙ୍କୁ ସେଇଠି ଲେଖିକି ନେବେ, ଯାହାଫଳରେ ଆପଣଙ୍କର ଭାଉଚର କ୍ରେଡ଼ିଟ୍ ହେବ, ଯାହାଫଳରେ ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିବ। ଆଉ ସେଇ ପଇସା ମାଧ୍ୟମରେ ଆପଣ 3ଟି ସିଲିଣ୍ଡର ଗ୍ୟାସ୍ ସମ୍ପୂର୍ଣ୍ଣ ରୂପରେ ଫ୍ରିରେ ପାଇପାରିବେ। ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବର ନିହାତି ଜରୁରୀ ଅଟେ, ଯାହାଦ୍ୱାରା ଆପଣଙ୍କୁ ଗୋଟେ OTP ଆସିବ। ଆଉ ସେହି OTP ମାଧ୍ୟମରେ ଆପଣଙ୍କର ଗ୍ୟାସ୍ ବୁକିଂ ହେବ। ଆପଣମାନଙ୍କର ସମସ୍ତଙ୍କର ବ୍ୟାଙ୍କରେ ବହି ଥିବ, ତ ସେହି ବ୍ୟାଙ୍କରେ ଆପଣମାନଙ୍କୁ ଫ୍ରିରେ ପଇସା ଆସିବ। ତ ଫ୍ରିରେ ପଇସା ଆସିଲା ପରେ ଆପଣମାନେ ଯାଇ ଗ୍ୟାସ୍ ଉଠାଇ ପାରିବେ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା କି ପଇସା ଆସିବା ପରେ ଆପଣ ଯଦି ଗ୍ୟାସ୍ ନ ଉଠନ୍ତି, ଯଦି ଆପଣ ଭାବନ୍ତି କି ପଇସା ଆସିଲେ ଆମେ ଆଉ ଗ୍ୟାସ୍ ଉଠାଇବା ନାହିଁ, ତାହେଲେ ଆପଣମାନେ ଆଉ ସେକେଣ୍ଡ ଥର ଏଇ ଫ୍ରି ଗ୍ୟାସ୍ ପାଇପାରିବେ ନାହିଁ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍ କି ଯେଉଁମାନଙ୍କର ଉଜ୍ଜଳା ଗ୍ୟାସ୍ ଅଛି, ତ ଆପଣମାନେ ଯେଉଁଠୁ ଗ୍ୟାସ୍ ଆଣୁଛନ୍ତି, ମାନେ ଆପଣଙ୍କର ଡିଲର, ତ ସେଇଠି ଯାଇ ଆପଣମାନେ ଏଇସବୁ କାମ କରିନିଅନ୍ତୁ। ତାପରେ ଯାଇ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ। ପଇସା ଆସିଲା ପରେ ଆପଣ ଗ୍ୟାସ୍ ଉଠାଇ ପାରିବେ। ବାସ୍, ଖାଲି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।